ହ୍ୟାଲୋ, ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ଦୀପାଲିକୁ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ଏଇଠି କ'ଣ ସଫାସଫି ଚାଲିଛି, କ'ଣ ଗୋଟେ ହେବ ବୋଧେ, କାହିଁକି ସଫା ଚାଲିଛି। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ସବୁ ଜାଣିପାରିବେ। ତ ଏଇଠି ମୋ ମା ସଫା କରୁଛନ୍ତି, କାହିଁକି ନା ଆମର ଯେଉଁ ସରକାରୀ ଆବାସ ଯୋଜନା ତରଫରୁ ଘର ଖଣ୍ଡେ ଆସିଛି, ତ ସେଥିପାଇଁ ଆମର ଏଇଠି ସଫା ଚାଲିଛି। କାହିଁକିନା ଏଇ ସାଇଡ଼୍ରୁ ଆମର ବାଲି ଆଣିକି ରଖାହେବ। ଯେତେ ସବୁ ମାନେ ଘର ତିଆରି କରିବା ପାଇଁ ଯେତେ ସବୁ ସାମଗ୍ରୀ ଦରକାର ପଡ଼େ, ଏଇ ସାଇଡ଼୍ରେ ରଖାହେବ। ତ ସେଥିପାଇଁ ସଫା କରା ଚାଲିଛି। ମୋ ଦାଦୁ ବାହାରି ଗଲାଣି ଗୋରୁ ଚରେଇବା ପାଇଁ, କାହିଁକିନା ଗୋରୁମାନେ ବି ଚରିବା ପାଇଁ ଯିବେ। ଗୋରୁ ନୁହନ୍ତି, ସେମାନେ ହେଉଛନ୍ତି ଗାଈ ଆଉ ବାଛୁରୀ। ସେମାନେ ଯାଉଛନ୍ତି ଗୋରୁ ମାନେ ମୋ ଦାଦୁ ଯାଉଛନ୍ତି ଚରେଇବା ପାଇଁ ସେମାନଙ୍କୁ। ତ ମୋ ମା ଏଇଠି ସଫା କରୁଛନ୍ତି। ଏଇଠି ପାଗଟାକୁ ବି ଦେଖିପାରୁଥିବେ, ପୁରା ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ହେଇଛି। ମେଘ ବି ଉଠେଇଛି, ବର୍ଷା ବି ଆସିଯାଇପାରେ। ତ ଆମକୁ ଜଲ୍ଦି ସଫା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ସଫା କରିବା। ଏଠି ଗାଈମାନେ ଚାଲିଗଲେ। ଏଇପଟେ ମୋ ଦାଦୁ କ'ଣ ଦେଖୁଛନ୍ତି ଏସବୁ। ମୁଁ ବି କୋଦାଳ ନେଇକି ବାହାରି ପଡ଼ିଲି, ମୁଁ ବି ସଫା କରିବି। ଏଇଠି ମୁଁ ସଫା କରୁଛି। କାମ ବି କରିବା ପାଇଁ ପଡ଼ିବ। ଫ୍ୟାମିଲି ଲୋକମାନଙ୍କୁ ମାନେ କାମରେ ହେଲ୍ପ ନ କଲେ ବି ମୋତେ ଖରାପ ଲାଗେ, କାହିଁକିନା ମାନେ ସମସ୍ତେ କାମ କରୁଥିବେ, ମୁଁ ଘରେ ବସିଥିବି, ମୋତେ ଭଲ ଲାଗେ। ସେଥିପାଇଁ ମୁଁ ବି କାମ ବି କରେ। ଏଠି ସବୁ ମୋ ମା ଘାସ ଉପାଡ଼ି ରଖିଥିଲେ, ମୁଁ ସେଟା ସବୁ ପକାଇ ଦେଉଛି। କାମ କରିଲେ ବି ଭଲ କଥା, କାହିଁକିନା ଘର କାମ ନା କରିବା ପାଇଁ ତ ପଡ଼ିବ। ଆଉ ଏଠି ସଫା ହେଇଗଲାଣି, ଆମର ଅଧେ ସଫା ହେଇଗଲାଣି। ଏଇପଟେ ମୋ ଆଉ କିଛି ଘାସ ଅଛି, ସେଟା ସବୁ ମୋ ମା ପକାଉଛନ୍ତି। ମୁଁ ଭାବିଲି କ୍ଲିପ୍ ଗୋଟେ ନେଇ ନେବା, ତ ସେପଟ ସାଇଡ଼୍ରେ ମୋ ମା ପକାଉଛନ୍ତି, କାହିଁକିନା ଆମର ଘର ସବୁ ମାଟି ସବୁ ଏପଟେ ଧସି ଆସୁଛି। ତ ସେଥିପାଇଁ ମୋ ମା ଏଇ ସାଇଡ଼୍ରେ ପକାଉଛନ୍ତି ଘାସ ସବୁକୁ। ମୁଁ ବି ଏଇଠି ପକାଉଥିଲି, ମୋ ମା ବି ପକାଉଛନ୍ତି। ଏତିକି ବାଟ ପର୍ଯ୍ୟନ୍ତ ସଫା କରାହେଇଛି। କେବେ ଆସିବ ବାଲି ଦେଖନ୍ତୁ। ଏବେ ପୁଣି ପାଗଟା ପୁରା ଚେଞ୍ଜ କରିଦେଲା, ପୁରା କଳାହାଣ୍ଡିଆ ମେଘ ଉଠେଇଦେଲାଣି। ବର୍ଷା ନିହାତି ଆସିପାରେ। ଦେଖନ୍ତୁ, ପୁରା କଳା କଳାହାଣ୍ଡିଆ ମେଘ ଉଠେଇଲାଣି। ପୁରା ହ୍ୱାଇଟ୍ ହ୍ୱାଇଟ୍ ଥିଲା, କିନ୍ତୁ ଏବେ ପୁରା କଳା କରିଦେଲାଣି। ମୋ ମା ଆଉ କିଛି ଅଛି ସଫା କରିଦିଅନ୍ତୁ। ତ ଦେଖିପାରୁଥିବେ, ପୁରା ଏତେ ଜୋରସେ ମେଘ ଉଠିଛି ପୁରା, ଏବେ ବି ଚାଲି ଆସିପାରେ ବର୍ଷା। ଆଉ ଆମ ପୁରା ଗଛ ଯାକ ସବୁ ଏପଟେ ପବନ ବହୁଛି, ସବୁ ପକେଇଦେବେ ବୋଧେ। ତ ଆମ ଘର ଆସିଗଲାଣି, କହିବାକୁ ଥିଲାବେଳେ ଆସିଗଲାଣି ବର୍ଷା। ମୋ ମା ଭିଜି ଭିଜିକା ପକାଉଛନ୍ତି। ବର୍ଷା ପୁରା ଆସିଗଲାଣି। ସବୁବେଳେ ଖାଲି ବର୍ଷା ଆସିବ। ଆମେ ଯେଉଁ ସଫା କରିଥିଲୁ ସେଠି ପୁରା କାଦୁଅ କରିଦେବ। ବର୍ଷା ଆସିଗଲାଣି, ଭଗବାନ।